ସୁବାସ ହେଉଛି ମ୍ୟାଟ୍ରିକ୍ ପଢ଼ୁଥିଲା ବେଳେ ମୋ ସହିତ ତାର ସମ୍ପର୍କ। ତାପରେ ସିଏ ଆଇଏ ପାସ୍ କଲା, ମୁଁ ନେଇକି ତାର ଆଡ଼ମିସନ୍ କରିଥିଲି ଆଞ୍ଚଳିକ ମହାବିଦ୍ୟାଳୟ ନାଥସାହିରେ। ବିଏ ପଢ଼ିଲା ବେଳେ ସେ ଇଂଲିଶ ଅନର୍ସ ନେଇକି ପଢ଼, ଏଇ କଥା ହିଁ ମୋର ଆଡ଼ଭାଇସ୍ ଥିଲା। ସେ ଇଂଲିଶ ଅନର୍ସ ନେଇଥିଲା, ଅବଶ୍ୟ କଟିଗଲା। ତାପରେ ଲ ପଢ଼ିଲା। ଲ ପଢ଼ିଲା ପରେ ସେ ପ୍ରାକ୍ଟିସ୍ କଲା ଏଠି ମଧୁସୂଦନ ନାଥଙ୍କ ନା ମଧୁସୂଦନ ମଧୁବାବୁଙ୍କ ଚାମ୍ବରରେ। ତାପରେ ସେଇଠି ସେ ଓଜେଏସ୍ ଦେଇକି ପାଇଲା। ବୋଧେ ମୁଁ ହେଉଛି ପ୍ରଥମ ଲୋକ ସେ ଯାହାକୁ ତାର ସେଇ ଯେଉଁ ଓଜେଏସ୍ ପାଇବାର ଇନଫର୍ମେସନ୍ ଦେଲା। ଯେତେ ପ୍ରମୋସନ୍ ହେଇଛି ତାର, ସବୁ ପ୍ରମୋସନ୍ର ପ୍ରଥମ ଇନଫର୍ମେସନ୍ଟା ସେ ମୋତେ ହିଁ ଦିଏ। ଏହା ହିଁ ପରବର୍ତ୍ତୀ କାଳରେ ତା ଭଉଣୀ ସହିତ ମୋର ପିଇସା ପୁଅ ଜଣଙ୍କର ବାହାଘର ମଧ୍ୟ ଆମେ କରେଇଲୁ। ପରବର୍ତ୍ତୀ କାଳରେ ଘଟଣାଚକ୍ରରେ ମୋର ଗୋଟେ ଝିଆରୀ, ସେ ଦାଦାଙ୍କ ପୁଅର ଝିଅ, ତା ସହିତ ତାର ବାହାଘର ହେଲା। ସେ ବାହାଘରରେ ମଧ୍ୟ ମୋତେ ପ୍ରମୁଖ ଭୂମିକା ତୁଲିବାକୁ ପଡ଼ିଥିଲା। ସୁବାସ ବିହାରୀ ସହିତ ହେଉଛି ଏଇ ହେଉଛି ମୋର ସମ୍ପର୍କ, ଛାତ୍ର ଶିକ୍ଷକ, ବନ୍ଧୁ ବନ୍ଧୁବାନ୍ଧବର ସମ୍ପର୍କ ଏବଂ ଆତ୍ମୀୟତାର ସମ୍ପର୍କ। ଗୋଟେ ମଣିଷ ପଣିଆ ଥିବା ଜଣେ ବିଚାରକୁ ହରେଇଲା। ଏଇଟା ଯାଜପୁର ପାଇବା ନିଶ୍ଚିତ ଭାବରେ କଷ୍ଟ, ମାନେ ପୂରଣ ହେବା କଷ୍ଟ, ପୂରଣ ହେଇପାରିବ କି ନାହିଁ ସନ୍ଦେହ। ଆମର ଜଣେ ଆମେ ମୁଁ ବ୍ୟକ୍ତିଗତ ଭାବରେ ଜଣେ ଛାତ୍ର, ବନ୍ଧୁ ଏବଂ ମୋର ସାଥୀ ଭଳି ଆମେ ବ୍ୟବହାର କରୁ। ସିଏ ହିସାବରେ ହେଇଗଲା ପ୍ରଥମେ ଷ୍ଟୁଡ଼େଣ୍ଟ, ତାପରେ ଭିଣୀ, ତାପରେ ହେଇଗଲା ଶଳା, ତାପରେ ଜ୍ୱାଇଁ। କିନ୍ତୁ ଆମ ଭିତରେ ସେଇ ଗୋଟେ ସମ୍ପର୍କ, ଯେମିତି ବାପା ପୁଅର ସମ୍ପର୍କ, ସେ ସମ୍ପର୍କ ଆଜି ପର୍ଯ୍ୟନ୍ତ ରହିଆସିଥିଲା। ଆଜିଠୁ ତାର ଅବସାନ ଘଟିଲା। ତେଣୁ ଯାହା ହଉ, ମୁଁ ଭାବୁଛି କ'ଣ ଏତେ ବଡ଼ ବିଚାରପତି, ଏତେ ବଡ଼ ମୁଣ୍ଡ ଏମିତି ନିଷ୍ପତ୍ତି କାହିଁକି ନେଲା, ସେଇଟା ଗୋଟେ ମୋ ଭିତରେ ପ୍ରଶ୍ନବାଚୀ ହେଇକି ଅଛି। ତେଣୁ ତାର ନିଷ୍ପତ୍ତି ଆଜିର ନିଷ୍ପତ୍ତି ନୁହଁ, ଆଜି ନେଇକି ଆତ୍ମହତ୍ୟା କରିନି। କାରଣ ନିଷ୍ପତ୍ତିଟା ସେ ଆଗରୁ ନେଇଛି। କାହିଁକି ନା ଆଜି ତା ବାପାର ଶ୍ରାଦ୍ଧ, ଏଇ ଦିନରେ ସେ ଇଏ କରିବ, ଏପରି ଗୋଟେ ଚରମ ନିଷ୍ପତ୍ତି ଛଡ଼ା ଇଏ ଆଉ କିଛି ନୁହଁ ନେଇଛି। ଏବଂ କାଲି ବୋଧେ ମୁଁ ଅନୁମାନ କରୁଛି, କାଲି ଯେଉଁ ମୋ ଫୋନ୍ର ସେ ରିପ୍ଲାଏ ଦେଲାନି ବା କଲ୍ ବ୍ୟାକ୍ କଲାନି, ତାର ଉଦ୍ଦେଶ୍ୟ ସେ କହୁଛି ଆଉ ସାରଙ୍କ ସହିତ ଆଉ କଥା ହେଇକି ଲାଭ କିଛି। ସେ କାଲିଠୁ ନିଷ୍ପତ୍ତି ନେଇସାରିଲା ପରେ ମୋ ଫୋନ୍ଟା ପାଇଛି। ତେଣୁ ସେ ହୁଏତ ବିଚାର କରିଛି ଯେ ଆଉ ସାରଙ୍କ ସହିତ କିଛି ସମ୍ପର୍କ ରଖିବା ଦରକାର ନାହିଁ, କାହିଁକି ଫୋନ୍ କରିବି, କ'ଣଟା ହେଇଥିବ, କ'ଣଟେ ପଚାରିବେ, ମୁଁ ତାଙ୍କୁ କ'ଣ କହିବି। ସେ ନିଷ୍ପତ୍ତି ସେ ଆଗରୁ ନେଇସାରିଛି ବୋଲି ମୁଁ ଅନୁମାନ କରୁଛି।
କ'ଣ କହିମୁ? ଆମେ କ'ଣ ତାଙ୍କ ପାଖରେ ଥିନୁ? ଆମେ ତ ଗାଁରେ ଥିନୁ, ସେ ତ କଟକରେ ଥିଲେ। ଆମେ କେମିତି ଜାଣିବୁ? ତାଙ୍କ ଭିତରେ ସେମିତି ଗୋଟେ କିଛି ହେଇଥିବ, ଯାହାଦ୍ୱାରା ତା ସ୍ତ୍ରୀ ହିଁ କହିପାରିବ। ହଁ, ମୋ ଭାଇ ଆମର ତ ସର୍ବସ୍ୱ ଗଲା, ଆଉ କାହାର ଗଲା କି? ଆମର ହିଁ ଗଲା, ମାର ଗଲା, ଭଉଣୀର ଗଲା, ଭାଇର ଗଲା, ଆଉ କାହାର ଗଲାନି। ଏବେ କେବେଠୁ ତାଙ୍କ ସହିତ କଥା ହେଇନି। ମୋ ଶାଶୁ ମଲେ, ନିମନ୍ତ୍ରଣ କରାହେଇଥିଲା, ସେ ଆସିନଥିଲେ ବୋଲି ମୁଁ ରାଗରେ ଆଉ ଫୋନ୍ କରୁନଥିଲି। ସେ ଭାଉଜ ଯାହା ଫୋନ୍ କରେ ମଝିରେ ମଝିରେ। ଆମେ କିଛି ଗାଁରେ ରହିଛୁ, ଆମେ କେମିତି ଜାଣିବୁ କହୁନାହାନ୍ତି? ଆଜି ବି ବାପାଙ୍କ ଶ୍ରାଦ୍ଧ ଥିଲା। ଆମେ ରହିଲୁ ଗାଁରେ, ସେମାନେ ରହିଲେ କଟକରେ। ତା ସେମିତି କିଛି ଗୋଟେ କାରଣ ହେଇଥିବ ନା ଆଉ। କ'ଣ ଜଣେ ସୁସାଇଡ଼ କରିବାକୁ ବାଧ୍ୟ ହେଲା କାହିଁକି? ସେ କାରଣଟା ତା ସ୍ତ୍ରୀ କହିପାରିବ, ତା ପିଲାମାନେ କହିପାରିବେ। ଆଉ ପିଲା ବି ଛୋଟ, ସାନ ଝିଅ 9 ବର୍ଷ, ବଡ଼ ଝିଅ 15 ବର୍ଷ, 14 ବର୍ଷ। ଆଉ ଆମେ କିଛି କହିପାରିବୁନୁ, ଯେହେତୁ ଆମେ ଗାଁରେ, ସେ ରହିଲେ କଟକରେ। ଆମେ କେମିତି? ତା ସ୍ତ୍ରୀକି ପଚାରିଲେ ସେ କହିବ କ'ଣ ହେଇଥିଲା ତାଙ୍କ ଭିତର କଥା, କି ପୋଲିସ ତଦନ୍ତ କଲେ ସେଇ ଜଣାପଡ଼ିବ କ'ଣ ହେଇଛି, କି ତାର ଦେହ ପାଇଁ କି ତାଙ୍କ ସ୍ୱାମୀ ସ୍ତ୍ରୀ ପାରିବାରିକ ଝଗଡ଼ା, କି ତା ଶ୍ୱଶୁର ଘର ଭିତରେ କ'ଣ ହେଇଛି, ସିଏ ଜାଣିଥିବେ ନା। ତାଙ୍କ ଶ୍ୱଶୁର ଘର ଏଇଠି ପାଖରେ,